ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ କରିଛି, ମାନେ 2 ଦିନ ହେଇଗଲାଣି ମୁଁ ଭିଡ଼ିଓ କରିନଥିଲି। ଘରକୁ ଆସିସାରିଲା ପରେ ଯେଉଁ ଭିଡ଼ିଓଟା ଥିଲା ସେଇଟା ହିଁ ପଡ଼ୁଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ତ ସକାଳୁ ସକାଳୁ, ମାନେ ସକାଳୁ ନୁହେଁ, ଏବେ ହେଇଗଲାଣି 11ଟା। 11ଟାରେ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛୁ। ଆଉ ଏବେ ଯେଉଁ ଖରା, ପ୍ରବଳ ମାତ୍ରାରେ ଖରା ହେଉଛୁ, ମାନେ ଘରୁ ବାହାରି ହେଉନାହିଁ ବାହାରକୁ। ଆଉ ଯେଉଁମାନେ ବି ବାହାରେ ଯାଉଛନ୍ତି, ସେମାନଙ୍କୁ କେତେ ଜୋର କଷ୍ଟ ହେଉଥିବ। ଆମେ ତ ଘରେ ଏମିତି ଆକାଚାକା ହେଇଯାଉଛୁ, ଘରୁ ଯେଉଁମାନେ ବାହାରକୁ ଯାଉଥିବେ ସେମାନଙ୍କୁ କେତେ କଷ୍ଟ ହେଉଥିବ। ଏଇ ଖରାଦିନ ହେଇଗଲେ ମାନେ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ ସବୁ କଥାରେ। ତ ଏବେ ଲିଟି ତ ଯାଇଛି ଆମର କୋଚିଂ, ଆସିନାହିଁ ଆଜି, କାହିଁକି ତାର ଟିକେ ଲେଟ୍ ହେଇଯାଇଛି। ତ ସନୁ ବି ଏବେ ଗାଧେଇ ଗୁଧା ସାରିଲାଣି, ତାର ବି ଟ୍ୟୁସନ୍ ସରିଗଲାଣି। ଯେହେତୁ ତାର ସକାଳେ ଟ୍ୟୁସନ୍ ହେଇଯାଉଛି, ସ୍କୁଲ ଛୁଟି ଅଛି, ସେଥିପାଇଁ ସକାଳୁ ଟ୍ୟୁସନ୍ ହେଇଯାଉଛୁ। ତ ଚାଲନ୍ତୁ ଯିବା, ଆଉ ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆଜି ମାନେ ବ୍ଲଗ୍ରେ ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ଆଜି ଆମର ମାଛ ବି ଆସିନି, ତ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ତାହା ବି ଆପଣଙ୍କ ପାଖରେ ସେୟାର ହେବ। ତ ଚାଲନ୍ତୁ ଯିବା, ଦେଖିନେବା କ'ଣ ହେଇଛି କ'ଣ ନାହିଁ, ସମସ୍ତେ କ'ଣ କରୁଛନ୍ତି, ଆଉ ଲିଟି କେତେବେଳେ ଆସୁଛନ୍ତି, ଆସୁଛୁ କୋଚିଂର, ତା ବି ଦେଖିନେବା। ଲିଟିର ବାପା ତ ପଳେଇ ଗଲେଣି, ସେ ତ ସବୁବେଳେ ବିଜି ଲୋକ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖ। ତ ମୁହଁ ଫୁହଁ ଧୋଇଲଣି ଯେ ଶୁଖୁଆ ଛିଟକି ଯାଉଛନ୍ତି ମୁହଁକୁ ନା ଲୋକର ମାଛ ଛିଟକି ଯାଏ। ଆଉ ଏପଟ ମୁଁ ଆସିଥିଲି ଏଇପଟକୁ ଟିକେ। ଆଉ ତ ଏପଟେ ଯେହେତୁ ଆମର ଆଜି ମାଛ ହେଇନାହିଁ, ସେଥି ହେଲା ମାଛ ହେଇନାହିଁ, ସେଇଥିପାଇଁ ଆଜି ଆମର ଶୁଖୁଆ ହେଇଛି, ଶୁଖୁଆ ଚଟୁଣି ଆଉ ଅଣ୍ଡା ଭଜା। ଆଉ ସମସ୍ତଙ୍କ ପାଇଁ ଆଜି ଅଣ୍ଡା ଭଜା ଖାଇବେ, ଶୁଖୁଆ ଚଟୁଣି, ଡାଲି, ଆଉ ଏଇଟା କିସ? ନେତୁଡ଼ କଷା। ଆଉ ତ ଆଜି ପ୍ରଥମେ ଭାତ ଖାଇବା ଆରମ୍ଭ କରୁଛନ୍ତି ଆମ ଚୁନୁ, ମାନେ ଛୋଟଠୁ ଆଜି ଆରମ୍ଭ ହେଉଛି, କାହିଁକିନା ସେ ଯେହେତୁ ସକାଳୁ ବେଣୁସୁ ଉଠି ପଡ଼ୁଛି, ସକାଳୁ 6 ବାଜିଲାକୁ ତା ନିଦ ଭାଙ୍ଗି ଯାଉଛି, ସେଥିପାଇଁ 11ଟା ହେଲାକୁ ସେ ଶୋଇବ ଶୋଇବ ହେଉଛି। ସେଥିପାଇଁ ତା ପାଖରୁ ହିଁ ଭାତ ଷ୍ଟାର୍ଟ ହେଇଛି।
ଗରମ ଗରମ ଅଣ୍ଡା ଭାଜିବ, ଖାଇବ ସବୁଲା। ତାକୁ ଗୋଟେ ଭାଜି ଦେଇକି ଦେଇଦେଇଛି।
ହଁ, ଦେଇଦିଅ।
ତରକାରୀ ଶୁଖୁଆ ଚଟଣି ଅଛି।
ହଁ, ଯାଅ। ଖରା କେତେ ଜୋର ହେଇଗଲାଣି ଆଜି। ଖରା ମାନେ ଆଜି ପ୍ରବଳ ଖରା, କେତେ ଜୋର ଖରା।
ଆ ଚୁନୁ।
ଆଉ
ଚୁନୁ ବେ।
ଚୁନୁ କିନ୍ତୁ ଘରେ ନାହିଁ, ତା ମା କିନ୍ତୁ ଚୁନୁ ଖୋଜୁଛୁ ବେ। ଏଇଠି ଅଛୁ ନା ବେ? ମୁଁ ଯାଇକି ସେଠି ଖୋଜୁଛୁ ବେ। ତ ଏଇଠି ଚୁନୁ ଅଛି। ତ ତୁ କିସ ନେଇକି ଠିଆ ହେଇଛୁ ଏକର ବେ? ହଁ, କିସ ଧରିଛୁ ତୁ? ସେଇ ବିସ୍କୁଟ ଘନା ଖାଉଛୁ। ତୁ ବିସ୍କୁଟ ସବୁବେଳେ ଖାଆନ୍ତିନି। ଚା, ଭାତ ଖାଇବୁ, ଚା ଚା, ଭାତ ଖାଇବୁ, ଚା। ତୁ ତ ରଙ୍ଗ କରତେ କହିନି, ତୁ ବିସ୍କୁଟ ଖାଇତେ ନା ଗଲୁ। ହୁଁ। ତ ସନୁ ଆମର ଗାଧୁଆ ପାଧୁଆ ପୁରା ସରିଲାଣି, ଟ୍ୟୁସନ୍ ସରିଗଲାଣି, ଏବେ ବସିକି ବିସ୍କୁଟ ଖାଉଛୁ। ଆଉ ବିସ୍କୁଟ ଖାଇବୁନି, ବୁଝିପାରିଲୁ? ବୁଝିପାରିଲୁ? ପାଣି ପିଇ। ତାକୁ ଦେ, ଚୁନୁକୁ ଦେ ଟିକେ, ଚୁନୁକୁ ଦେ, ବିସ୍କୁଟ ନେ ଖା। ଆଁ କର, ଆଁ କର, ହାତରେ ଲାଗିଯିବ ସେ। ଆଁ କର, ଆଁ କର, କାମୁଡ଼ୁ, ହାତରେ ଲାଗିଯିବ। କାମୁଡ଼ିଲୁ? ହଁ, କାମୁଡ଼ି ପାରୁନି ନା? ଆଉ ଟିକେ କାମୁଡ଼ିକି ତାକୁ ଦେ। କାମୁଡ଼ିବ, କାମୁଡ଼ି କାମୁଡ଼ୁ ଛୁଆ। ଚାଲ, ଭାତ ଖାଇବ, ଚାଲ ତମେ ଯାଉ। ତ ଆଜି ଏତେ ଲେଟ୍ ହେଲା ଯେ? ହଁ, 12:30 ହେଇଗଲାଣି। ତ ଲିଟି ଆଜି ପୁରା ଲେଟ୍ରେ ଆସିଛି କୋଚିଂରୁ। ଆଜି ଲେଟ୍ରେ ଛୁଟି ହେଲା ତାହେଲେ। ମୁଁ କହୁଛି ବୋଧେ ଛୁଟି ହେଇଥିଲା ବୋଧେ, ତାର କିଛି କାମ ଥିଲା ବୋଧେ। ତ ଲିଟି ଆସିକି ଏବେ କମ୍ପ୍ୟୁଟର ମାନେ କୋଚିଂରୁ ପହଞ୍ଚିଗଲା, ତାପରେ ଗାଧେଇବ। ଆଜି କିନ୍ତୁ ଆମର ମାଛ ନାହିଁ, ମାନେ ମାଛ ଫାଛ ନାହିଁ ଏତେ, ଶୁଖୁଆ ଚଟଣି ଡାଲି ହେଇଛି। କିନ୍ତୁ ମାଛ ନଥାଇକି ଆଜି ବହୁତ ରକମ ମାଛ ମିଳିଯାଇଛି। କେମିତି କ'ଣ ସବୁ ଆଣିକି ଦେଉଛନ୍ତି। ଆଉ ନେତୁଡ଼ କଷା, ମାଛ ଆମ୍ବୁଲ ଝୋଳ।
ହଁ, ଆଇଲା କୁତ୍ତା ନା ଗଲା ରଖିଦେଲା ତ ଚାଲ।
ଟିକେ ଦିଅ ନା ସାର୍, ଆମେ ଟିକେ ଚାଲି ଚାଲି କରିବା।
ଖାଇବୁ ଚା।
ଦେ ଟିକେ।
ଚାଲିଛି, ଖାଇବୁ ଚା।
ଆରେ ଯାଉ, ଭୋକ ଲାଗୁଛି।
ଆସିକି ଲିଟି ମାନେ କୋଚିଂରୁ ଆସିଲା ପରେ ଗୋଟେ ହାଲକା ହାଲକା କିଛି ଖାଇ, ତାପରେ ଗାଧାଇ, ତାପରେ ଖାଏ। ତାପରେ ଆସିକି ବସିକି ବିସ୍କୁଟ ଖାଉଛୁ। ମାନେ ବିସ୍କୁଟ ମାନେ ଭିତରେ ମଝିରେ ଗୋଟେ କ୍ରିମ୍ ଅଛି, ଗୋଟେ ଅଲଗା ପ୍ରକାର ଗୋଟେ ବିସ୍କୁଟ, ଭାରି ଟେଷ୍ଟ।
ରହ ଟିକେ।
ତୁ ଖାଇଲୁଣି ନା? ତ ଏପଟେ ଆମର ମ୍ୟାଡ଼ାମ, ସାନ ମ୍ୟାଡ଼ାମ ଲିସିରେ ଶୋଇଛ କିରେ? କାହିଁକି ଶୋଇଛ ରେ? ଦେହ ଭଲ ଅଛି ନା ରେ?
ଛେପ ପକେଇଲା।
ଆଉ ମାଡ଼ୁଆଟା। ତ ଲିଟି ଯା, ଏବେ ଗାଧେଇ ଆସିବୁ, ଯା ଖାଇବା ଯା।
ଭିଡ଼ିଓ ରହିଲେ ବାପା ଦେଖିବେ।
ହଁ, ସେଇଠି ସବୁ ଦେଖାଉଛୁ, ତୁ ଯାହା କହୁଛୁ ସେଇଠି ସବୁ ଦେଖାଉଛୁ।
ଆଉ କହୁନି, ଆଉ କହୁନି, ଧୀରେ ଧୀରେ ବର ରହୁଥିଲା ହେଲା ଡାହାଣିଆ ସେଠି ମାନେ ଦେଖାଉଛନ୍ତି ତୋତେ। ଦେଖ, ତୁ କହ କିଛି, ଯାହା କହୁଛୁ କହ, ଏଇଠି ଏଇଠି ହେଇଯିବ, କହ। ନା ରେ। ତ ଆମର ଏ ଭାତ ତରକାରୀ ସବୁ ରନ୍ଧା ହେଇଯାଇଥିଲା। ସୋନୁ ଏକା ଖାଇସାରିଲାଣି, ଆମେ ବସି ଯାଇଛେ ଖାଇତେ। କିନ୍ତୁ ଆଜି ଆମର ମାଛ ଆସିନି। କିନ୍ତୁ ମାଛ ନ ଆସିଲେ କିଛି ହେଲା, ଏତେ ଆଇଟମ୍ ହେଇଛି, ମାନେ ଥାଳି କଡ଼ର ପୁରା ଭର୍ତ୍ତି ହେଇଛି। ଦେଖ, ଅଣ୍ଡା ଭଜା, ନେନ୍ତୁଡ଼ କଷା, ଏଇଟା ହଉଛି ବାଇଗଣ ସୋରିଷ ଝୋଳ ନା ବାଇଗଣ ସରି ଆମ୍ବୁଲ ପଡ଼ିଥାନ୍ତା। ଆମ୍ବୁଲ ପଡ଼ିଛି ନା? ଆମ୍ବୁଲ ପଡ଼ିଛି। ସୋରିଷ ଆମ୍ବ ଝୋଳ, ଖାଲି ଆମ୍ବ ଝୋଳ ହେଲା, ମାଛ ପଡ଼ିଥାନ୍ତା।
ଆମ୍ବ ଦେଇନି, ଆମ୍ବ ଦେଇନି।
ଏଟା ଡାଲି, ଏଟା ମାଛ ଆମ୍ବ ଝୋଳ, ଆଉ ଏଟା ଶୁଖୁଆ ଚଟଣି। ତ ଆମର ଏବେ ଏତିକି ଆଇଟମ୍ ହେଇଛି। ମାନେ ଆମର ଖାଲି କିଛି ଆଇଁଷ ନ ଆସିକି ଏତିକି ଆଇଟମ୍ ହେଇଛି। ଯଦି ଆଇଁଷ ଆସନ୍ତା, ଆଉ କେତେ ଆଇଟମ୍ ହେଇଥାନ୍ତା। ତ ଆପଣମାନେ ଏମିତି ବସିକି ଖାଇଲେ କି ନାହିଁ କମେଣ୍ଟରେ କହିବେ। ଆଉ କଞ୍ଚା ଆମ୍ବ ଦେଇ କାହା ଘର ଝୋଳ ହେଇଛି କହିବେ। କିନ୍ତୁ ଆମର ହେଇଛି କଞ୍ଚା ଆମ୍ବ ଝୋଳ। ଆଉ ଏବେ ଯେଉଁ ଆମ୍ବ ଆସୁଛୁ, ଯୋଉ ତରକାରୀରେ ପକେଇଦେବ ଟେଷ୍ଟ ହେଇଯିବ। ଆମେ ଭାତ ଖାଇ ଖାଇକି ସବୁ ଶୋଇ ପଡ଼ିଥିଲୁ। ଆସିକି ଟିକେ ଉପରେ ରିଲ୍ସ କରିବା ପାଇଁ ପଳେଇ ଆସିଥିଲୁ ବଡ଼ ଯାର ମୋର। ତ ସିଏ ଉପରେ ଅଛନ୍ତି। ଯେହେତୁ ଲିଟି ଏବେ ଯିବ ଆମ ସିପିକି ଆଣିବା ପାଇଁ ବସଷ୍ଟାଣ୍ଡ, ତ ସେଥିପାଇଁ ମୁଁ ତଳକୁ ଟିକେ ଯାଉଛୁ, ସେ ଯିବ ଏବେ। ତ ଚାଲନ୍ତୁ, ଆମ ରିଲ୍ସ ସବୁ ସରିଗଲା ଆଉ ଏବେ ତଳକୁ ଯିବା। ଆଉ ଆମ ଠିଆ ହେଇଛୁ ନେଇକି। ଆଉ ଏପଟେ ଦେଖନ୍ତୁ, ଆମ ରିଲ୍ସ ସବୁ ସରିଗଲା ଛାତ ଉପରେ। ଆଉ ଏବେ ତଳକୁ ଯିବା ଲିଟି ପାଖକୁ। ଆଉ ଏଠି ଲିଟି ଏବେ ବାହାରି ପଡ଼ିଛି, ସିପିକି ଆଣିକି ମାନେ ଆଣିତେ ଯିବ ବସଷ୍ଟାଣ୍ଡରୁ। ସେ ଆସିଗଲାଣି, ଯା। ତ ଏବେ ହେଇଗଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟା ଦିଆ ସରିଗଲା ପରେ ଆମେ ବସି ପଡ଼ୁଛୁ ମୁଢ଼ା ମାନେ ମୁଢ଼ି ଖାଇବା ପାଇଁ। ଆଉ ଏମିତି ବାଲ୍ଟିରେ ମୁଢ଼ି ଥିବ ଆଉ ବସିକି ଏଇଠି ପାଗ ହେଉଥିବ, ଖାଇବାର ଯେଉଁ ମଜା ଆଉ କେଉଁଠି ନାହିଁ। ଆଉ ଏପଟେ ଏମାନେ ସବୁ ଖାଇବା ପିଇବା ସରିଲାଣି। ଛୁଆମାନଙ୍କର ତ ସନ୍ଧ୍ୟା ବାଜିଲେ ତାଙ୍କମାନଙ୍କୁ ଆଗେ ଖୋଇବୁ, ତାଙ୍କମାନଙ୍କର ଆଗେ ନିତ୍ୟକର୍ମ ସାରିଲା ବେଳେ, ସକାଳେ ଯେମିତି ନିତ୍ୟକର୍ମ, ସଞ୍ଜ ବାଜିଲେ ବି ସେମିତି। ତାଙ୍କ କାମ ସରିଗଲା ପରେ ଆମେ ଟିକେ ବସି ପଡ଼ିଛୁ। ଏଇଠି ମଟର ତରକାରୀ, ମୁଢ଼ି, ଆଉ ଏଇଠି ଟିକେ ହେଇଛି ଶୁଖୁଆ ଚଟଣି। ଯେହେତୁ ଦ୍ୱିପହର ଶୁଖୁଆ ଚଟଣି ଟିକେ ବଳିଥିଲା, ତାକୁ ଟିକେ ରାତିରେ ଆମେ ଚଳେଇଦେବା। ଶୁଖୁଆଟାକୁ ସବୁବେଳେ ଦେଖିଲେ ଅସୁବିଧା କିସ? ଆମେ ଶୁଖୁଆ ଖାଉଛେ, ଦେଖିଲେ ଶୁଖୁଆଟାକୁ ଖାଇବା ପାଇଁ କାହିଁ କାହିଁ ଦିଲ୍ଲୀ ବମ୍ବେ ପଳେଇ, ବମ୍ବେରୁ ପଳେଇ ଆସୁଛନ୍ତି ଲୋକ ଶୁଖୁଆ ଖାଇବା ପାଇଁ।
ଯାଇଛି। ଆଉ ମୁଁ ମୋ ସିପି ବାକୁ ବି ନେଇକି ପଳେଇ ଆସିଛି। ଆଉ ଏଠି ଡୁଡୁ ବସିଛି। ହଁ, ଏଇଠି ମୋ ମା ବସିଛି। କିସ ହେଇଛି ରେ? ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ମାନେ ମୁଁ ଗୀତଟା କଲା ବେଳକୁ ତା ବେକଟାକୁ ଘୁରଉଛି।
କିଏ ଡୁଡୁ କରତା ଥରେ।
ମୁଁ ଅଭିନୟ କରୁଛୁ, କିନ୍ତୁ ମ୍ୟୁଜିକ ତା ବେକରୁ ବାହାରୁଛି।
ସତ କଥା କହିବି, ଗୀତ ମାନେ ମତେ ଲତା ମଙ୍ଗେଶକର କଥା ମନେ ପଡିବ।
ନା ନା, ଇଏ ଆମର ଭଲ ଗୀତ ଗାଏ। ଗୀତ ଗାଇ ବଢିଆ ଗାଏ।
ଡୁଡୁ, ଗୀତ ଗାତ।
ସୈୟାରା ତୁ ତ।
ମା ମରିଗଲାର କଥା କହୁଥିଲ।
ନା, ଲାଷ୍ଟ ଦେଖା କରିଦେ।
ହଷ୍ଟେଲ ପଳେଇବି।
ହଷ୍ଟେଲ ପଳେଇବ ମାନେ ମନ ତାର ଖୁସି ଅଛି, ପ୍ରଫୁଲ୍ଲ ଅଛି।
ମୁଁ ହଷ୍ଟେଲ ଯିବା ଖୁସିରେ ଛାତରୁ ଡିଆଁ ମାରିଦେବି। ତାପରେ ତ ବାଜିବ ତୁ ଖିଚ ମେରି ଫଟୋ।
ନା ନା, ତୁ ସବୁବେଳେ କିଏ ଗୀତଟା ଗାଉ ମ୍ୟାକ୍ସିମମ୍?
ସୈୟାରା ତୁ ଓଡ଼ିଆ ଓଡ଼ିଆ।
ସେଇ ଜାଗା ଗାଇଥିଲି ସେଠି।
ମୁଁ ଗୋଟେ
ସେଇ ଜାଗା ଗାଇଥିଲି ସେ ଦାଣ୍ଡ କାଳିକା।
ମୋ ପାଇଁ ଅମୃତ ତୁ।
ନା ନା, ଗା ଡୁଡୁ, ଗା ଗା ଗା, ତୁ ଗା ଗା, ତୋ ଗୀତଟା ଗା ଏଇ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ ଜଳିବ।
ଦାନ୍ତ ହଳଦିଆ।
ଆ
ଲିରିକ୍ସ ତାହେଲେ ମାଲକା କି ସାରେ ଗା ମ ପା ଧା ନି ସା।
ଉଠା, ଉପରକୁ ଉଠା, ସ୍କେଲ ଉପରକୁ ଉଠା, ସ୍କେଲ ଉଠା। ତମର ଗଳି ପଡୁଛୁ, ଉଠାଉ ଉଠାଉ।
କଲ।
ଜୟ ଜଗନ୍ନାଥ।
ଚିକେନ ରୋଷେଇ ହେଇଗଲା? କାଇଁ ଦେଖାଅ ନା। ଦେଖନ୍ତୁ, ଏଇଟା ମୋ ବାବୁଙ୍କର ହାତ ରନ୍ଧା ଚିକେନ ଝୋଳ, ସବୁଠୁ ଟେଷ୍ଟି ଆମ ଘର ଭିତରେ। ନା କଣ ଅଙ୍କଲ?
ମାଲୋ, ପୁରା ଗ୍ରେଭି ଗ୍ରେଭି ବାଲା।
ଟୋଟାଲି ମସଲା ନାହିଁ, ମସଲା ବହୁତ କମ।
ମସାଲା ଲେସ୍ ଚିକେନ ଝୋଳ।
ଚିକେନ ଝୋଳ ଯାହା କରୁଛେ ରୁଟି ଆଉ
ଚିକେନ ଝୋଳ ପୁରା ଆଜି ଉଡ଼ିଲା। ଆମ ଘର ସାରା ଭିତରେ ଯେତିକି ଆଇଁଷ ନିରାମିଷ ହଉ, ବାବୁଙ୍କର ସବୁଠୁ ବେଷ୍ଟ ରାନ୍ଧନ୍ତି। ମୋତେ ତାଙ୍କ ହାତ ରୋଷେଇ ଭଲ ବହୁତ ପସନ୍ଦ। ମୁଁ ଯେଇଠି ବି ଥାଏ, ବାବୁଙ୍କ ହାତ ରୋଷେଇଟା ବହୁତ ମିସ୍ କରେ। ବାବୁଙ୍କର ଗୋଟେ, ଆଉ ଗୋଟେ ମୋ ଆଈର।
ଝୋଳ ହାପୁଡ଼ି ଦେବୁ।
ହଁ ନା, ଭାତ ରୁଟି ସୁଡ଼ସାଟ ଟାଣିଦେବୁ ନାଇଁ ସର?
ତୋ ପାଇଁ ଗୁଡ଼ଟା ରଖି ଖାଇବୁ।
ହଁ, ନିହାତି ନିହାତି ନିହାତି।
ତ ଏବେ ଚିକେନ ରୋଷେଇ ସରିଯାଇଛି ଆଉ ଏଠି ସମସ୍ତେ ବସି ପଡ଼ୁଛନ୍ତି ଖାଇବା ପାଇଁ। ଆଉ ଏମାନେ ଖାଇସାରିଲା ପରେ ଆମେ ଖାଇବା। ସେ ଭିତରେ ଖାଇଦିଅ। ଭାତ ଯଦି ନ ଖାଇବା, ଭାତ ଥାଳିଟା ଏପଟେ ଦେଇଦେବ।
ଆଉ ଆଜି ଆମ ସନୁ ବ୍ଲଗ ବନଉଛି।
ମାରି ଗୋଟେ।
ସେଇ ହିସାବରେ ମାରିବି।
କଣ?
ଇଏ।